ଦେଖନ୍ତୁ, ଆମର ଯେଉଁ OTET 2024 ହେବ ଏଇ 2 ମାସ ଭିତରେ, ସେଥିରେ କେମିତି ଆପଣ ସିଓର ସଟ୍ କ୍ୱାଲିଫାଏ କରିବେ, ତାର ଟ୍ରିକ୍ ମୁଁ କହୁଛି। 150ରୁ 100 ପ୍ଲସ୍, 110 ପ୍ଲସ୍ କିମ୍ବା 100 ପ୍ଲସ୍ ଆପଣଙ୍କର ନିହାତି ଭାବରେ ରହିବ। ଏ ଭିଡ଼ିଓଟି ଦେଖନ୍ତୁ, ମୁଁ ଯାହା କହୁଛି ସେଇ ଅନୁସାରେ ପ୍ଲାନ୍ କରାହେଉଛି, ସେଇ ଅନୁସାରେ କ୍ଲାସ୍ ଷ୍ଟାର୍ଟ ହେବ, ସେଇ ଅନୁସାରେ ପଢ଼ିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଆସନ୍ତୁ, ସମ୍ପୂର୍ଣ୍ଣ ଭାବରେ ପୁରା ଫାଷ୍ଟ କ୍ଲାସ୍ ଯାଏଁ ଭିଡ଼ିଓଟି ଦେଖନ୍ତୁ, ବୁଝନ୍ତୁ, ନିହାତି ଭାବରେ ଆପଣଙ୍କର 100 ପ୍ଲସ୍ ସ୍କୋର ରହିବ। ଦେଖନ୍ତୁ।
ଆସନ୍ତୁ ଦେଖନ୍ତୁ, ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିବା କେମିତି ଆମର ଯେଉଁ OTET 2024ରେ ଯେଉଁ ହେବ ଏକ୍ଜାମ୍, ଏ 2 କି 3 ମାସ ଭିତରେ ଆପଣଙ୍କର ନୋଟିଫିକେସନ୍ ଆସିକି ଏକ୍ଜାମ୍ ହେବ। ଆମେ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ବୁଝିବା। ଆମର ଦେଖନ୍ତୁ, ପେପର୍ 1 ହେବ ଏକ୍ଜାମ୍ 150 ମାର୍କର, ପେପର୍ 2ରେ ମଧ୍ୟ ହେବ କ'ଣ ଏକ୍ଜାମ୍ 150 ମାର୍କର। କେମିତି 150ରୁ 100 ପ୍ଲସ୍ ଆମେ ସ୍କୋର କରିବା, ତାର ଟିପ୍ସ ଆଉ ଟ୍ରିକ୍ସ ମୁଁ ଆପଣଙ୍କୁ ସବୁ ଜଣେଇବି ଏଇ ଭିଡ଼ିଓରେ। ଆପଣମାନେ କ'ଣ କରନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆମର ଏଥିରେ SSB, TGT, LTR, OSSTET ସମସ୍ତଙ୍କର ପେଡ଼ାଗୋଜି କ୍ଲାସ୍ ହେଉଛି। PET ପିଲାଙ୍କର ମଧ୍ୟ ପେଡ଼ାଗୋଜି କ୍ଲାସ୍ ହେଉଛି। OSSSC, RI, ARI, ଅମିନ, କମ୍ପ୍ୟୁଟର ଆଉ ବାୟୋଲୋଜି କ୍ଲାସ୍ ହେଉଛି। ଯଦି ସେ ଭିଡ଼ିଓ ସବୁ ଦେଖିନାହାନ୍ତି, ଚ୍ୟାନେଲରେ ପ୍ଲେ ଲିଷ୍ଟରେ ଅପଲୋଡ଼ ଅଛି, ସବୁ ଯାଇକି ଦେଖନ୍ତୁ। BEd entrance ପିଲାମାନଙ୍କର ମଧ୍ୟ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍, ଟିଚିଂ ଆଟିଚ୍ୟୁଡ଼ର 100+ MCQ ସବୁ ଏ ଚ୍ୟାନେଲରେ କରାଇଛି। BEd entrance ପିଲା ବି ଏ କ୍ଲାସ୍ ଦେଖିପାରିବେ। ଆସନ୍ତୁ ଆମେ ଏବେ ଡିସ୍କସନ୍ କରିବା କେମିତି ଆମେ ପେପର୍ 1ରେ 150ରୁ 100 ପ୍ଲସ୍, ପେପର୍ 2ରେ 150ରୁ 100 ପ୍ଲସ୍ ରଖିବା, ଟିପ୍ସ ଆଉ ଟ୍ରିକ୍ସ ଜାଣିବା। ଦେଖନ୍ତୁ, ପେପର୍ 1 ସିଟି ପିଲା ଦେବେ, ପେପର୍ 2 BEd ପିଲା ଦେବେ। କାହିଁକିନା ଆମର BEd ପିଲାଙ୍କୁ ପେପର୍ 1 ଦେବା ପାଇଁ ପ୍ରଥମରୁ ଯେଉଁ ପଞ୍ଚମ ଯାଏଁ ଯେଉଁ ଏକ୍ଜାମ୍ଟା ଦେବେ ନାହିଁ, କାହିଁକିନା ଆମର ଜେଟିରେ ମଧ୍ୟ ଆଲାଉ କରୁନାହିଁ BEd ପିଲାଙ୍କୁ ପେପର୍ 1 ଏକ୍ଜାମ୍ ଦେବାକୁ। କେବଳ ପେପର୍ 2 ଦେଇପାରିବେ BEd ପିଲା। ସିଟି ପିଲା ବୋଥ୍ ପେପର୍ 1, ପେପର୍ 2 ଦୁଇଟାଯାକ ଦେଇପାରିବେ। ଆସନ୍ତୁ ଦେଖନ୍ତୁ, ଆପଣ ଜାଣିଛନ୍ତି ଆମର ପେପର୍ 1ରେ ପଡ଼ୁଛି 150 ମାର୍କ, ପେପର୍ 2ରେ ମଧ୍ୟ ପଡ଼ୁଛି କ'ଣରେ 150 ମାର୍କ। ଦେଖନ୍ତୁ, ପେପର୍ 1ରେ ଆମର ଦେଖନ୍ତୁ ଯେଉଁ ସିଲାବସ୍ ରହୁଛି, ବୋଥ୍ ସାଇନ୍ସ, ଆର୍ଟ୍ସ ସମସ୍ତଙ୍କ ପାଇଁ କମନ୍ ରହୁଛି। ଏବେ ସିନା ସାଇନ୍ସ ପିଲା ଦେଇପାରିବେ ନାହିଁ ପେପର୍ 1, କିନ୍ତୁ ଯିଏ ଚାହିଁବେ ଦେଇପାରିବେ। ସେମିତି ନୁହେଁ କି ଦେଇପାରିବେ ନାହିଁ, କିନ୍ତୁ ଦେଲେ କିଛି ଲାଭ ଆପଣଙ୍କର ନାହିଁ। ଦେଖନ୍ତୁ, ଆମର ଯେଉଁ ପେପର୍ 1 ସିଲାବସ୍ ଅଛି, ଦେଖନ୍ତୁ ଲେଖା ହେଇଛି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ପଡ଼ୁଛି 30 ମାର୍କ, ଓଡ଼ିଆରୁ ପଡ଼ୁଛି 30 ମାର୍କ, ଇଂଲିଶରୁ ପଡ଼ୁଛି 30 ମାର୍କ, ଆଉ କ'ଣ ଏନଭାରମେଣ୍ଟାଲ ସାଇନ୍ସରୁ ପଡ଼ୁଛି 30 ମାର୍କ। ଏଇ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ 30ଟା ତ ପୁରା 30 ମାର୍କ କେବଳ ପେଡ଼ାଗୋଜି ପଡ଼ୁଛି। ଆମର ଯେଉଁ ଲାଙ୍ଗୁଏଜ୍ 1 ଓଡ଼ିଆ ଦେଇଛି, ଓଡ଼ିଆ ଦେଖନ୍ତୁ ପିଲେ, କଣ୍ଟେଣ୍ଟରୁ ପଡ଼ୁଛି 20 ମାର୍କ, ଆଉ 10 ମାର୍କ କେଉଁଠି ପଡ଼ୁଛି ରେ ପିଲେ? ପେଡ଼ାଗୋଜିରୁ। ତାପରେ ଦେଖନ୍ତୁ, ସେମିତି ମ୍ୟାଥର ମଧ୍ୟ କିମ୍ବା ଇଂଲିଶର ମଧ୍ୟ ଦେଖନ୍ତୁ, 20 ମାର୍କ କଣ୍ଟେଣ୍ଟ, 10 ମାର୍କ କ'ଣ ପେଡ଼ାଗୋଜି। ସେମିତି ତାପରେ ମ୍ୟାଥର ଦେଖନ୍ତୁ, ଏଟା ଗଲା ଓଡ଼ିଆ, ଇଂଲିଶ, ତାପରେ ମ୍ୟାଥ ଦେଖନ୍ତୁ, 20 ମାର୍କ ପଡ଼ିବ କଣ୍ଟେଣ୍ଟ, 10 ମାର୍କ ପିଲେ କ'ଣ ପଡ଼ୁଛି ରେ? ପେଡ଼ାଗୋଜି। ତାପରେ ଇଭିଏସ୍ର ସେମିତି ଦେଖନ୍ତୁ, 20 ମାର୍କ ଆମର ପଡ଼ିବ କଣ୍ଟେଣ୍ଟ, 10 ମାର୍କ କ'ଣ ପଡ଼ିବ ରେ ପିଲେ? ପେଡ଼ାଗୋଜି। ମ୍ୟାଡ଼ାମ, ମୁଁ ପେପର୍ 1 କଥା କହୁଛି, ବୁଝିପାରିଲେ? ଦେଖନ୍ତୁ, OTET 2024, ମୁଁ ପେପର୍ 1 କଥା କହୁଛି। ଏଇ ଯେଉଁ 30 ମାର୍କଟା ଆମର ଫାଷ୍ଟ ପଡ଼ିଲା, ଏଟା କ'ଣ ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର। କ'ଣ ରେ? ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର। ଏଟା ଆମର କ'ଣ ଇଂଲିଶର, ଏଟା ଆମର କ'ଣ ଧରନ୍ତୁ ଓଡ଼ିଆର, ଏଟା ଆମର କ'ଣ ଧରନ୍ତୁ ମ୍ୟାଥର, ଏଟା ଆମର କ'ଣ ଧରନ୍ତୁ ଇଭିଏସ୍ର। ବୁଝିପାରିଲେ? ଦେଖନ୍ତୁ, ଆମର ଯେଉଁ ଇଂଲିଶରେ 30 ମାର୍କରୁ 20 ମାର୍କ ପଡ଼ିବ କଣ୍ଟେଣ୍ଟ, 10 ମାର୍କ ପଡ଼ିବ ପେଡ଼ାଗୋଜି। ଓଡ଼ିଆର ଯେଉଁ 30 ମାର୍କ ଅଛି, 20 ମାର୍କ କଣ୍ଟେଣ୍ଟ, 10 ମାର୍କ ପଡ଼ିବ କ'ଣ ପିଲେ? ପେଡ଼ାଗୋଜି। ମ୍ୟାଥର ଦେଖନ୍ତୁ, 20 ମାର୍କ ପଡ଼ିବ କ'ଣ କଣ୍ଟେଣ୍ଟ, 10 ମାର୍କ ପଡ଼ିବ କ'ଣ ପେଡ଼ାଗୋଜି। ଇଭିଏସ୍ର ଦେଖନ୍ତୁ, ଯେଉଁ 30 ଅଛି, 20 ମାର୍କ ପଡ଼ିବ କଣ୍ଟେଣ୍ଟ, 10 ମାର୍କ ପଡ଼ିବ ପେଡ଼ାଗୋଜି। ଏଇଠି ଆପଣ ହିସାବ କରନ୍ତୁ, ଆମର ପେଡ଼ାଗୋଜି ଯେଉଁ ଅଛି କେତେ ମାର୍କ ପଡ଼ୁଛି। ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରୁ ପଡ଼ିଲା କେତେ? 30। 30 ଖାଲି ଆଡ଼୍ କରିକି ଯିବେ। ଇଂଲିଶରୁ ଦେଖନ୍ତୁ ପଡ଼ୁଛି 10 ମାର୍କ ପେଡ଼ାଗୋଜି, 10। ଓଡ଼ିଆରେ ପଡ଼ୁଛି 10 ମାର୍କ ପେଡ଼ାଗୋଜି, 10। ମ୍ୟାଥରୁ ପଡ଼ୁଛି 10 ମାର୍କ ପେଡ଼ାଗୋଜି, 10। ଇଭିଏସ୍ରୁ ପଡ଼ୁଛି 10 ମାର୍କ ପେଡ଼ାଗୋଜି, 10। ଦେଖନ୍ତୁ କେତେ ହେଇଗଲା ଆପଣଙ୍କର? 70 ମାର୍କ
କେବଳ ଆପଣଙ୍କର ପଡ଼ୁଛି କ'ଣ ରେ ପିଲେ? ପେଡ଼ାଗୋଜି। ଯେଉଁ 150 ମାର୍କ ପରୀକ୍ଷା ହେଉଛି ଆମର, ପେପର୍ 1 ହେଉ କିମ୍ବା ପେପର୍ 2, ଯେଉଁ 150 ମାର୍କ ପରୀକ୍ଷା ହେଉଛି, ଏ 150ରୁ ପିଲେ 70 ମାର୍କ ଲେଖା ଖାଲି ପଡ଼ୁଛି କ'ଣ? ପେଡ଼ାଗୋଜି। 70 ମାର୍କ ଲେଖା ଖାଲି କ'ଣ ପଡ଼ୁଛି ରେ? ପେଡ଼ାଗୋଜି। 70 ମାର୍କ କ'ଣ ପଡ଼ୁଛି ରେ? ପେଡ଼ାଗୋଜି। ଆଉ ଆମର 80 ମାର୍କ ଲେଖା କ'ଣ ଆସୁଛି? କଣ୍ଟେଣ୍ଟ। 80 ମାର୍କ ଲେଖା କ'ଣ ଆସୁଛି? 80 ମାର୍କ ଲେଖା ଆସୁଛି କଣ୍ଟେଣ୍ଟ। ସେଇଥିପାଇଁ ମୁଁ କହୁଛି, ଆମେ ଯଦି ସମ୍ପୂର୍ଣ୍ଣ ପେଡ଼ାଗୋଜି ସିଲାବସ୍ ପୁରା ଲାଇନ୍ ବାଇ ଲାଇନ୍, ପୁରା ଲାଇନ୍ ବାଇ ଲାଇନ୍, ଆପଣମାନେ ଯଦି କହିବେ ଆମେ ଓଡ଼ିଆରେ କରାଇବା, ଆପଣମାନେ ଯଦି କହିବେ ଆମେ ଇଂଲିଶରେ ମଧ୍ୟ କରାଇବା। ଯେଉଁଥିରେ ପିଲାମାନେ ଅଧିକା କହିବେ ସାର୍ ଓଡ଼ିଆରେ ପେଡ଼ାଗୋଜି କରାନ୍ତୁ, ତାହେଲେ ଆମେ ଓଡ଼ିଆରେ ସମ୍ପୂର୍ଣ୍ଣ ପେଡ଼ାଗୋଜି ସବୁ ସିଲାବସ୍ରେ କରେଇ କରେଇ ଯିବା। ଯଦି ପିଲାମାନେ କହିବେ ସାର୍ ଇଂଲିଶରେ କରାନ୍ତୁ, ତାହେଲେ ଆମେ କ'ଣ କରିବା? ସବୁ ସିଲାବସ୍ ଇଂଲିଶରେ କରି କରି ଯିବା। ଆମେ ଏବେଠୁ ଯଦି ପେଡ଼ାଗୋଜି ପଢ଼ୁଥିବା, ପେଡ଼ାଗୋଜି ପଢ଼ିକି ଆମର କ'ଣ ହେଇଯିବ? 70 ମାର୍କ ଯଦି କଭର୍ କରିଦେଇଥିବା, ତାହେଲେ ଯେତେବେଳେ ଏକ୍ଜାମ୍ ନୋଟିସ୍ ଆସିବ, ଆମକୁ କଣ୍ଟେଣ୍ଟ ପଢ଼ିବାକୁ ସୁବିଧା ହେବ। ଦେଖନ୍ତୁ, ଆପଣ ଏଇ ଯେଉଁ 150ରୁ ପେଡ଼ାଗୋଜି ଯେଉଁ ପଡ଼ୁଛି, ଆପଣ ଏଇଠୁ ରଖିଦିଅନ୍ତୁ 60 ପାଖାପାଖି। ଏପଟରୁ 80ରୁ ଆପଣ ଆରାମରେ 40 45 ରଖିଦେବେ। ଇଜିଲି ଆପଣ କ'ଣ କରିବେ? 100 ପ୍ଲସ୍ ଆପଣଙ୍କର ସ୍କୋର ହେଇଯିବ। ବୁଝିପାରିଲେ? ଏମିତି ମଧ୍ୟ ପେପର୍ 2ରେ ମଧ୍ୟ ଏମିତି ଅଛି। ପେପର୍ 2ରେ କେବଳ ସାଇନ୍ସ ପିଲାଙ୍କର ଆଉ ଆର୍ଟ୍ସ ପିଲାଙ୍କର ଟିକେ ଅଲଗା ଅଲଗା ଅଛି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ସିଲାବସ୍ରେ ବୁଝାଉଛି ସାଇନ୍ସ ପିଲାମାନେ ଆଉ ଆର୍ଟ୍ସ ପିଲାମାନେ ଯେଉଁ ପେପର୍ 2 ଅଛି କ'ଣ କରିବେ। ଏଇଟା ଆମର ସମ୍ପୂର୍ଣ୍ଣ ପେପର୍ 1ଟା ପୁରା ବୁଝିଗଲେ। ପେପର୍ 2ରେ ମଧ୍ୟ ସେଇ 70 ମାର୍କର ପେଡ଼ାଗୋଜି ଆସିବ। ବୁଝିପାରିଲେ କି? ପେପର୍ 1ରେ 70 ମାର୍କର ପେଡ଼ାଗୋଜି ଆସିବ, ପେପର୍ 2ରେ ମଧ୍ୟ କ'ଣ ହେବ ପିଲେ? 70 ମାର୍କର ପେଡ଼ାଗୋଜି ଆସିବ। ସେଥିପାଇଁ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ପେଡ଼ାଗୋଜି ସିଲାବସ୍ଟି ପଢ଼ିକି ସାରିଦେବା, ତାହେଲେ ଆପଣ କ'ଣ କରିବ? ଏକ୍ଜାମ୍ର ବହୁତ ହେଲ୍ପ କରିବ। ଆସନ୍ତୁ ଦେଖିବା, ଏବେ ପେପର୍ 2ଟା ବୁଝିବା। ଦେଖନ୍ତୁ, ପେପର୍ 2ରେ ଆମର କ'ଣ ଦେଇଛି? ସେଇ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରୁ 30 ମାର୍କ ପଡ଼ିବ, ଲାଙ୍ଗୁଏଜ୍ 1 ଓଡ଼ିଆରୁ 30, ଲାଙ୍ଗୁଏଜ୍ 2 ଇଂଲିଶରୁ 30। ଏଇଟା କମ୍ପଲସରି। ଆପଣ ଆର୍ଟ୍ସ ପିଲା ହୁଅନ୍ତୁ, ସାଇନ୍ସ ପିଲା ହୁଅନ୍ତୁ, ଆପଣଙ୍କ ପାଇଁ ଏ ତିନିଟା ସେକ୍ସନ୍ କମ୍ପଲସରି। ଆଉ ଯେଉଁ କଥା ମୁଁ ଆପଣଙ୍କୁ ବୁଝେଇଲି, ଏଇ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ 30 ତ 30 ପଳେଇଲା। ଯେଉଁ ଲାଙ୍ଗୁଏଜ୍ 1 ଓଡ଼ିଆ ଆଉ ଲାଙ୍ଗୁଏଜ୍ 2 ଇଂଲିଶ ଦେଇଛି, 30ରୁ କ'ଣ 20 କଣ୍ଟେଣ୍ଟ, 10 ପେଡ଼ାଗୋଜି। ଇଏ ତାହେଲେ କେତେ ହେଲା? 30 ହେଇଗଲା ଆମର କ'ଣ? ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି। ଓଡ଼ିଆରୁ 10 ପେଡ଼ାଗୋଜି, 40। ପେପର୍ 2 କଥା ମୁଁ କହୁଛି ରେ। ଇଂଲିଶରୁ 10 ପେଡ଼ାଗୋଜି କେତେ ହେଲା? 30, 10 40, 10 50। ତଳେ ଦେଖନ୍ତୁ ପିଲେ, ପେପର୍ 1ରେ, ପେପର୍ 2ରେ ଯେଉଁ ଦେଇଛି, ଏରେ ମ୍ୟାଥ୍ ସାଇନ୍ସ, ଏଇଟା ଆମ ସାଇନ୍ସ ପିଲାଙ୍କର 60 ମାର୍କ ପଡ଼ିବ। 60 ମାର୍କରୁ କ'ଣ ମ୍ୟାଥ୍ ପେଡ଼ାଗୋଜି ପଡ଼ିବ 10, ସାଇନ୍ସ ପେଡ଼ାଗୋଜି ପଡ଼ିବ 10, 20 ମାର୍କ ପେଡ଼ାଗୋଜି। ଉପରେ ଆମେ କେତେ ପଢ଼ିଥିଲେ? 30, 40, 10, 50, ଇଏ 20, 70 ମାର୍କ ପଡ଼ିଗଲା ସାଇନ୍ସ ପିଲାଙ୍କର ପେଡ଼ାଗୋଜି। ଦେଖନ୍ତୁ, ଉପରେ ସେମିତି କମନ୍ ସମସ୍ତଙ୍କ ପାଇଁ, ସାଇନ୍ସ ପିଲା, ଆର୍ଟ୍ସ ପିଲା। ଆର୍ଟ୍ସ ପିଲାଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପଡ଼ିଲା 30 ମାର୍କ, ଓଡ଼ିଆ ପେଡ଼ାଗୋଜି 10 ମାର୍କ, ଇଂଲିଶ ପେଡ଼ାଗୋଜି 10 ମାର୍କ, 50 ମାର୍କ। ତାପରେ ଦେଖନ୍ତୁ, ସୋସିଆଲ ଷ୍ଟଡ଼ିରୁ ମଧ୍ୟ ପଡ଼ିଯିବ କ'ଣ? 20 ମାର୍କର ପେଡ଼ାଗୋଜି। 70 ମାର୍କ, ପେପର୍ 1 ହଉ, ପେପର୍ 2 ହଉ, 70 ମାର୍କର ପିଲା ଖାଲି ପେଡ଼ାଗୋଜି ଆସିବ। ଯଦି ଆପଣ ପେଡ଼ାଗୋଜି ପାର୍ଟଟାକୁ ଷ୍ଟ୍ରଙ୍ଗ କରେଇଦେଲେ, ମୁଁ ପୁରା, ଆପଣ ବିଶ୍ୱାସ କରନ୍ତୁ, ପୁରା ଲାଇନ୍ ବାଇ ଲାଇନ୍, ପୁରା ଲାଇନ୍ ବାଇ ଲାଇନ୍ ଆପଣଙ୍କୁ କ'ଣ କରିବି ଏବେ କ୍ଲାସ୍ ପ୍ରୋଭାଇଡ଼ କରିବି ପେଡ଼ାଗୋଜିର। ମାନେ ସେମିତି ନୁହେଁ, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ପଢ଼ିବା, ଓଡ଼ିଆ ପେଡ଼ାଗୋଜି ପଢ଼ିବା, ଇଂଲିଶ ପେଡ଼ାଗୋଜି ପଢ଼ିବା, ମ୍ୟାଥ୍ ପେଡ଼ାଗୋଜି ପଢ଼ିବା, ଏନଭାଇରନମେଣ୍ଟାଲ ସାଇନ୍ସରେ ପେଡ଼ାଗୋଜି ପଢ଼ିବା, ଇଂଲିଶରେ ପେଡ଼ାଗୋଜି ପଢ଼ିବା, ସାଇନ୍ସ ପଢ଼ିବା, ସୋସିଆଲ ଷ୍ଟଡ଼ିଜ୍ ଯେଉଁ ଆର୍ଟ୍ସ ପିଲାଙ୍କର ଅଛି, ସବୁ ପେଡ଼ାଗୋଜି ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ କରେଇବି। ଆପଣମାନେ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ସବୁ ବେଲ୍ ଆଇକନ୍କୁ ବଜେଇକି ରଖନ୍ତୁ। କ୍ଲାସ୍ ଅପଲୋଡ଼ ହେବ ମାନେ ଆପଣଙ୍କ କତିକି ଫାଷ୍ଟ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ଆପଣ ମୋ ସାଙ୍ଗରେ ପଢ଼ନ୍ତୁ, ଦେଖିବେ ଆପଣ କିପରି OTET ନିହାତି ଭାବରେ ସିଓର ସଟ୍ ଆପଣ କ୍ୱାଲିଫାଏ କରିବେ। ବୁଝିପାରିଲେ? ଏଇଟା ଆମର OTET clear କରିବାର ସିଓର ସଟ୍ କ୍ୱାଲିଫାଏ ଟେକ୍ନିକ୍। ଯଦି ପେଡ଼ାଗୋଜି ନ ପଢ଼ିକି ଆପଣ କଣ୍ଟେଣ୍ଟ ଉପରେ ଅଧିକା ଫୋକସ୍ କରିବେ ନା, ପେଡ଼ାଗୋଜି ହିଁ ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ପେଡ଼ାଗୋଜି ଯଦି ଆପଣଙ୍କର ଷ୍ଟ୍ରଙ୍ଗ ହେଇଗଲା, ଆପଣ କଣ୍ଟେଣ୍ଟ ମଧ୍ୟ ପଢ଼ିପାରିବେ। ବୁଝିପାରିଲେ? ରହିଲି। ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲ୍ ସବୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।